କିଛି ଦିନରୁ ସମସ୍ତଙ୍କର ମାନେ ମାଇଣ୍ଡରେ ଚାଲିଥିଲା ଏମ୍ଏମ୍ କ'ଣ, because techno art productions ଯେତେବେଳେ ବି ଗୋଟେ କିଛି ନୂଆ କନସେପ୍ଟ କିଛି ଆଣନ୍ତି, ବହୁତ ଇଣ୍ଟରେଷ୍ଟିଂ। ଗୋଟେ କହିପାରିବି କି one of the strongest team ଆମ ଓଡ଼ିଶାର। ଯେତେବେଳେ କିଛି ବି ସବଜେକ୍ଟ ଆଣନ୍ତି, ଭେରି ଇଣ୍ଟରେଷ୍ଟିଂ, ବହୁତ ସାରା ସସ୍ପେନ୍ସ ଥାଏ, ବହୁତ ସାରା କ'ଣ ସମସ୍ତେ ବହୁତ ଗେସେସ୍ କରନ୍ତି କି କ'ଣ ହେଇଥିବ, କ'ଣ ନାହିଁ। ତ ଏମ୍ଏମ୍ କୁ ନେଇକି ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ ମାର୍କ ଥିଲା। ବହୁତ କିଛି, ବହୁତ ଜଣ ବହୁତ କିଛି ମନର ମଣିଷ କହୁଥିଲେ।
ସୋସିଆଲ ମିଡିଆରେ ବହୁତ ସାରା ଚାଲିଛି।
ଏକ୍ଜାକ୍ଟଲି। ତ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ ମାର୍କ ଥିଲା। ତ ଆଜି ଫାଇନାଲି ରିଭିଲ୍ ହେଇଛି ଏମ୍ଏମ୍ ର ମାନେ କ'ଣ। ଏମ୍ଏମ୍ ର ମାନେ ହେଉଛି ମନ୍ତ୍ରମୁଗ୍ଧ। A very strong star cast and ବହୁତ ବହୁତ ଧନ୍ୟବାଦ ଦେବି ପ୍ରଡ୍ୟୁସର ଆଣ୍ଡ the director ବର୍ଷା ମ୍ୟାମକୁ, ଅନୁପମ ସରଙ୍କୁ ଆଣ୍ଡ କମ୍ପ୍ଲିଟ୍ ଟିମ୍ ସମସ୍ତଙ୍କର। I think ଏଇ ଷ୍ଟୋରିଟା ତାଙ୍କର ବହୁତ ମାନେ ବହୁତ ଦିନରୁ ଏଇ ଷ୍ଟୋରି ଲେଖା ହେଇଥିଲା ଆଣ୍ଡ ତାକୁ ୱାର୍କଆଉଟ୍ କରିବା ପାଇଁ ଗୋଟେ ପ୍ରପର ଟାଇମ୍ ଆସିଛି ଆଣ୍ଡ ସେଥିପାଇଁ ସେମାନେ ଏଇ ପ୍ରୋଜେକ୍ଟଟା କରୁଛନ୍ତି। ମନ୍ତ୍ରମୁଗ୍ଧ କହିବି, genre of the film is comedy and comedy genre film ମୁଁ ଆଗରୁ କେବେ କରିନଥିଲି, ତ this is my first time. ତ ନର୍ଭସ୍ ଅଛି, ଏକ୍ସାଇଟେଡ୍ ଅଛି।
Back to back film hit କରିସାରିଲେଣି। ଏବେ ରିସେଣ୍ଟଲି ଚାଲିଛି ନବକଳେବର, ସେଇଟା ସୁପର ହିଟ୍ ହେଇଗଲାଣି। ଗୋଟେ ମୁସଲମାନ କ୍ୟାରେକ୍ଟର। କେମିତି ଲାଗୁଛି ଗୋଟେ ନବକଳେବର ଫିଲ୍ମ କ୍ୟାରେକ୍ଟର ପାଇବେ?
କହିବି କି କ'ଣ କହିବି, ଜଗନ୍ନାଥଙ୍କର ଫିଲ୍ମ ସେଇଟା। ଆଉ ଓଡ଼ିଶାରେ ଏମିତି ମଣିଷ ନାହାନ୍ତି ଯେ ଜଗନ୍ନାଥଙ୍କୁ ଭଲ ପାଉନାହାନ୍ତି କି ତାଙ୍କ ଫିଲିଙ୍ଗସ୍ ମାନେ ଜଗନ୍ନାଥଙ୍କ ପାଇଁ ସେତିକି। ତ କହିପାରିବି ଫିଲ୍ମର ଯଦି ଆଜି ଫିଲ୍ମକୁ ଲୋକମାନେ ଭଲ ପାଉଛନ୍ତି, ଏଇଟା ଜଷ୍ଟ ଗୋଟେ ରିଜନ୍, ସିଏ ହେଉଛନ୍ତି ଜଗନ୍ନାଥ। ଆଉ ତ ମୁଁ ଆକ୍ଚୁଆଲି ବେଶୀ କିଛି କହିପାରୁନି ଏଥିପାଇଁ because ମାଇଣ୍ଡରେ ବହୁତ କିଛି ଚାଲିଛି।
ଗୋଟେ ମୁସଲମାନ କ୍ୟାରେକ୍ଟର ପ୍ଲେ କରାହଉଥିଲା ସେଥିରେ, କଳା ପାହାଡର ୱାଇଫ ନେ। କଳା ପାହାଡ ମାନେ ଲୋକଙ୍କ ଭିତରେ ଭୁଲ କନସେପ୍ଟ ହେଇଥିଲା ଯେ କଳା ପାହାଡ ଆରମ୍ଭରୁ ଥିଲା ଗୋଟେ ମୁସଲମାନ, କିନ୍ତୁ ଷ୍ଟୋରି ଲାଇନ କିଛି ଅଲଗା ଥିଲା।
ଆଜ୍ଞା, ଦେଖନ୍ତୁ, ଆମର ଆମ କଲଚର, ଆମ ଟ୍ରାଡିସନ, ଆମ ଭଗବାନ, ଏମିତି ଆମ ଜେନେରେସନରେ ଏମିତି ବହୁତ ଜଣ ଅଛନ୍ତି ଯୋଉମାନେ ଏ ସବଜେକ୍ଟ ବିଷୟରେ ଅବଗତ ନାହାନ୍ତି। ତ ଟିମ୍ ତରଫରୁ ଗୋଟେ ବହୁତ ସୁନ୍ଦର ଚେଷ୍ଟା ଥିଲା କି, ସରି, ଟିମ୍ ତରଫରୁ ଗୋଟେ ବହୁତ ସୁନ୍ଦର ଚେଷ୍ଟା ଥିଲା କି କେମିତି ଆମ ପରମ୍ପରା, ଆମ ମାଟିର କାହାଣୀକୁ ଲୋକମାନଙ୍କୁ ପହଞ୍ଚେଇବେ। ତ ସେ ଚେଷ୍ଟାଟା କୋଉଠି ନା କୋଉଠି ସଫଳ ହେଇଛି ଆଉ ସମସ୍ତେ ବହୁତ ଭଲ ପାଉଛନ୍ତି ଫିଲ୍ମ ତ।
କେତେବେଳେ ଗେଟଅପ୍ ନେଇଯାଉଛନ୍ତି ଗୋଟେ ଗାଉଁଲି ଝିଅ, କେତେବେଳେ ଏକ୍ସଟ୍ରା ମଡର୍ନ, କେତେବେଳେ ଗୋଟେ ମୁସଲମାନ ଝିଅ। କେମିତି କ୍ୟାରି କରନ୍ତି ବ୍ୟାକ୍ ଟୁ ବ୍ୟାକ୍ ଏସବୁ ଜିନିଷରେ ଇନଭଲ୍ଭ ହେଇଯାଆନ୍ତି?
ଗୋଟେ ମାନେ ମୁଁ କେବେ ବି ନିଜକୁ ଗୋଟେ ହିରୋଇନ ହିସାବରେ ଦେଖିନି କି ମୁଁ ଆଗକୁ ଦେଖିବାକୁ ଚାହୁଁ ବି ନାହିଁ। ମୁଁ ସବୁବେଳେ ଗୋଟେ ଆର୍ଟିଷ୍ଟ ହିସାବରେ ନିଜକୁ ଗଣିଛି। ଆଉ ଗୋଟେ ଆର୍ଟିଷ୍ଟ ମୁଁ ଭାବେ କି ତାକୁ ଯୋଉ ଗୋଟେ ଡିରେକ୍ଟର ଯୋଉ ରୂପ ଦବା ପାଇଁ ଚାହିଁବ, ସେ ସେଇ ରୂପ ଯଦି ନେଇପାରୁଛି, ତାହେଲେ ସେ ଗୋଟେ ଆର୍ଟିଷ୍ଟ। ଚେଷ୍ଟା କରେ କି ମୁଁ ଗୋଟେ ଡିରେକ୍ଟର୍ସ ଆକ୍ଟର, ମୋତେ ଡିରେକ୍ଟର ଯେମିତି ଚାହାନ୍ତି ପ୍ରେଜେଣ୍ଟ କରିବା ପାଇଁ, ମୁଁ ଚେଷ୍ଟା କରେ ସେମିତି ନିଜକୁ ପ୍ରେଜେଣ୍ଟ କରେଇବା ପାଇଁ। ତ ଆପଣ ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ଅଛି। ବହୁତ ନର୍ଭସ୍ ଅଛି ଆଉ ଏକ୍ସାଇଟେଡ୍ ବି ଅଛି, because ଯେତେବେଳେ ଗୋଟେ ନୂଆ ସବଜେକ୍ଟ ଷ୍ଟାର୍ଟ ହୁଏ, ନୂଆ ଫିଲ୍ମ ଷ୍ଟାର୍ଟ ହୁଏ, ଭିତରେ ବହୁତ ନର୍ଭସନେସ୍ ଥାଏ, because ମୁଁ ସବୁବେଳେ ଭାବେ କି ଗୋଟେ ଫିଲ୍ମ ଷ୍ଟାର୍ଟ ହେଉଛି ମାନେ ଏଇଟା ମୋର ଫର୍ଷ୍ଟ ପ୍ରୋଜେକ୍ଟ, ମାନେ ନିଜକୁ ଜିରୋ କରିକି ମୁଁ ଯାଏ।
ଏମ୍ଏମ୍ରେ କୋଉ ଚରିତ୍ରରେ ଦେଖିବାକୁ ପାଇବେ?
କର୍ପୋରେଟ୍ ଝିଅ, କମେଡି ଜନର ଅଛି ଫିଲ୍ମର। ଆଗରୁ କେବେ ବି କମେଡି କରିନି, ତ this is the first time.
ଦେଖାଯାଏ ସୂର୍ଯ୍ୟମୟୀ ସବୁ ଗେଟଅପ୍ ସବୁ ମାନେ ପୋଲିସ ଗେଟଅପ୍ ହଉ,
ସେଇଟା ଆପଣମାନଙ୍କ ଭଲ ପାଇବା ମୁଁ
ସବୁ ଜିନିଷ ଫିଟ୍ କରିଯାଏ। କଣ ପାଇଁ? ନିଜ ଫିଟନେସ୍ ପାଇଁ ନା ନିଜ ଇଏ ପାଇଁ, ଆକ୍ଟିଂ ପାଇଁ?
I think ଗୋଟେ ଚରିତ୍ରକୁ ସେତିକି କ'ଣ ପ୍ରମିସିଂ, ସେତିକି ମାନେ ସତ ବନେଇବା ପାଇଁ ଲୁକ୍ସ ଅଧା କାମ କରେ ଆଉ ନିଜ ଆକ୍ଟିଂ ଅଧା କାମ କରେ। ଯଦି ଆପଣ ଲୁକ୍ସରେ ଅଧା 50% କାମ କରିଦଉଛନ୍ତି, ତାହେଲେ ଆପଣଙ୍କ ଆକ୍ଟିଂରେ ଯଦି ଆଉ ଆପଣ 50% ଦେଇ ଦଉଛନ୍ତି, ତ ଡେଫିନେଟଲି ସେଟା ଗୋଟେ ବହୁତ ପ୍ରମିସିଂ ଆଉ ବହୁତ ହି ଟ୍ରୁଥଫୁଲ ଲାଗେ କ୍ୟାରେକ୍ଟର।
ଏଥିରେ ଆପଣଙ୍କ
କିଛିଟା ଫିଲ୍ମ କରି ସୂର୍ଯ୍ୟମୟୀ ମଝିରେ ପୁରା ପଛକୁ ମାନେ ଫେରି, ଏବେ ଯଦି ଦେଖିବା, ୱାନ୍ ଇୟର ଦେଖିବା, କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍, ପୁରା ସମୟ ନାହିଁ ଆପଣଙ୍କୁ।
ନାଇଁ, ସେମିତି ବିଲକୁଲ ବି ନାହିଁ। ମୁଁ ଯେମିତି ଆଗରୁ କହୁଥିଲି କି କିଛିଟା ଫିଲ୍ମ 2 ବର୍ଷ ଆଗରୁ ହେଇଥିଲା, କିଛିଟା ଫିଲ୍ମ ବର୍ଷେ ଆଗରୁ ହେଇଥିଲା। ସେଇ ଜିନିଷ, ସେଇ ଫିଲ୍ମ ସବୁ ରିଲିଜ ହେଲା। ମାନେ ମୁଁ ଫିଲ୍ମ କାମ ତ କରୁଥିଲି, କିନ୍ତୁ କାମ ହଲକୁ ଆସିପାରୁନଥିଲା, ଲୋକମାନେ ଦେଖିପାରୁନଥିଲେ, ପହଞ୍ଚୁନଥିଲା। ତ ସେଇଟା ଭଗବାନଙ୍କର କୃପା, ଜଗନ୍ନାଥଙ୍କ କୃପା କି ମୁଁ ଆପଣଙ୍କ ପର୍ଯ୍ୟନ୍ତ ମୋ କାମ ପହଞ୍ଚି ପାରୁଛି, ଆପଣମାନେ ପସନ୍ଦ କରୁଛନ୍ତି, ସେଇଟା ମୋ ପାଇଁ ବହୁତ କିଛି। ଆଉ ମୁଁ ଚେଷ୍ଟା କରିବି କି ଯେତିକି ଡେଡିକେସନ, ଯେତିକି ହାର୍ଡୱାର୍କରେ ଆପଣ ସବୁବେଳେ କାମ କରି ଆସିଛି, ଆପଣ ସମସ୍ତଙ୍କୁ ଆପଣଙ୍କ ମନରେ ଗୋଟେ ଛୋଟ ଜାଗା ବନେଇ ପାରେ। ଜାଣିନି ଇଣ୍ଡଷ୍ଟ୍ରିରେ କେତେ ବର୍ଷ କାମ କରିବି, କିନ୍ତୁ ଯେତିକି ବର୍ଷ କାମ କରିବି ଚେଷ୍ଟା କରିବି କି ଯେତେ ଓଡ଼ିଶାବାସୀ ଅଛନ୍ତି ଯେଉଁମାନେ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି, ଓଡ଼ିଆ ଫିଲ୍ମସକୁ ଭଲ ପାଆନ୍ତି, ତାଙ୍କ ମନରେ, ତାଙ୍କ ହୃଦୟରେ ଗୋଟେ ଛୋଟ ଜାଗା ବନେଇବା ପାଇଁ।
ହସିବାକୁ କେତେ ଭଲ ପାଆନ୍ତି ସୂର୍ଯ୍ୟମୟୀ?
ଆଜ୍ଞା?
ହସିବାକୁ କେତେ ଭଲ ପାଆନ୍ତି?
ହସିବା ପାଇଁ କଣ କରିବି, ମୁଁ ବହୁତ ଚୁପଚାପ ମଣିଷଟେ, ବେଶୀ କଥାବାର୍ତ୍ତା ମାନେ ବେଶୀ ମିଶି ପାରେନି, କଥାବାର୍ତ୍ତା ହେଇପାରେନି, କିନ୍ତୁ ଯେତେବେଳେ ଜଣଙ୍କ ସାଙ୍ଗେ ମିଶିଯାଏ ପୁରା ମନ ଖୋଲିକି ମିଶେ। ତ ହସିବା ପାଇଁ ଭଲ ପାଏ, କିନ୍ତୁ ବେଶୀ ଆପଣ ମତେ ଦେଖିବେ ମୁଁ ବହୁତ ଚୁପଚାପ, ନିଜ କାମ ଭଲ ତ ମୁଁ ଭଲ।
ଆଉ ଗୋଟେ କଥା, ସୂର୍ଯ୍ୟମୟୀ ପାଖରେ ଆମେ କେବେ ଇଗୋ ଆଟିଟ୍ୟୁଡ ଦେଖିବା ପାଇଁ ପାଇନୁ।
ନା, ମୁଁ ନିଜ ବିଷୟରେ କଣ କହିବି, ମୁଁ ତ ବହୁତ ଡରକୁରି ଝିଅଟା ହେଲା। ତ ବାହାରୁ ଦେଖିପାରୁଥାଏ କି ମୁଁ ବହୁତ ରଫ୍ ଆଣ୍ଡ ଟଫ୍, କିନ୍ତୁ ମନ ଭିତରେ ବହୁତ ଡର ଥାଏ। ଭାବେ କି ଯେତେବେଳେ ମୁଁ ଇଣ୍ଟରଭ୍ୟୁ ବି ଦିଏ ମୁଁ ଡରିକି ଦିଏ କି
ଜଣା ପଡୁଛି ଏବେ ବେଶୀ।
କାଳେ କିଛି ଭୁଲ କହିଦେବି କି କାଳେ କିଛି ମାନେ ଯୋଉ ଜିନିଷ କହିବାର ନଥିବ ସେଇଟା କହିଦେବି କି, ମୁଁ ସବୁବେଳେ ବହୁତ ଭାବିଚିନ୍ତି କଥା ହୁଏ, କିନ୍ତୁ ସବୁବେଳେ ଚେଷ୍ଟା କରେ କି
ରିଅଲ ଏତେ ଡରକୁରି, କିନ୍ତୁ ଫିଲ୍ମରେ ବାଘୁଣୀ ହେଇଯାଉଛନ୍ତି କେତେବେଳେ।
ମୁଁ ସବୁବେଳେ ଚେଷ୍ଟା କରେ କି ନିଜ କାମରୁ କିନ୍ତୁ ଲୋକମାନଙ୍କୁ ଇମ୍ପ୍ରେସ କରିପାରିବି, ସେଇଟା ହିଁ ମୋର ସବୁବେଳେ ଗୋଟେ ହିଁ ଲକ୍ଷ୍ୟ ରହିଛି।
ଏମ୍ଏମ୍ କୁ ନେଇ କଣ କହିବେ?
ଏମ୍ଏମ୍ କୁ ନେଇକି ମୁଁ ବହୁତ ଏକ୍ସାଇଟେଡ, ବହୁତ ହି ମାନେ କଣ କହିବି, ବହୁତ ଆଶାବାଦୀ ଅଛି କି ଗୋଟେ ନୂଆ ସୂର୍ଯ୍ୟମୟୀକୁ ଲୋକମାନେ ଦେଖିବେ ଫିଲ୍ମରେ, ଆଉ ଚେଷ୍ଟା କରିବି ମୁଁ 100% ଦେବା ପାଇଁ।